2,37,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଉପରେ ବାକି ପଡ଼ିଛି। ଆମର ମେରିନ୍ ଡ୍ରାଇଭ୍ ବାବଦରେ, ଆମର ରୋଡ଼୍ସ ବାବଦରେ, ଆମର ରେଲୱେ ବାବଦରେ, ଆମର ହେଲ୍ଥ ବାବଦରେ, ଆମର ଚାଉଳ ବାବଦରେ, ଆମର PWD ବାବଦରେ ଟଙ୍କା ବାକି ଅଛି। ଆଣ, ଆମର ହକ୍, ରାଜ୍ୟର ଦାବି। 2,37,000 କୋଟି ଟଙ୍କା ଯେଉଁଦିନ ଆସିବ, ରାଜ୍ୟର କେତେ ବିକାଶ ହେଇଯିବ। ଯାଅ, ଆମର ମୁଖ୍ୟମନ୍ତ୍ରୀ ଗେଡ଼ୁଟିଏ, କିନ୍ତୁ ଟାଣ ଅଛି, ବିଷ ଅଛି। ଯାଇ ପ୍ରଧାନମନ୍ତ୍ରୀ ସହିତ, ଫାଇନାନ୍ସ ମିନିଷ୍ଟର ସହିତ କଥା ହେଇ, ତମ ହୋମ୍ ମିନିଷ୍ଟର ଶାହ ସହିତ କଥା ହେଇ ଟଙ୍କା ରିଲିଜ୍ କର। ମୁଁ ତାଙ୍କୁ କହିଛି, ମୋହନ ବାବୁ, ତମେ ଗୋଟେ ଗରିବ ପରିବାରରୁ ଆସିଛ, ଆଦିବାସୀ ପରିବାରରୁ ଆସିଛ, ଶିକ୍ଷିତ ଲୋକ, ଅନେଷ୍ଟ ଲୋକ। ସମସ୍ତେ କହି କହି ଗଲେ, ଇନ୍ଦିରା ଆବାସ ଘର କରିଦେବୁ, ବିଜୁ ପକ୍କା ଘର କରିଦେବୁ, ଅମକ କରିବୁ କରିବୁ, କେହି କିଛି କରିନାହାନ୍ତି। ଗାଁ ଗହଳିରେ, ସହରରେ ଏ ଗରିବ ଲୋକ ଖଣ୍ଡିଆ ଘରେ ପଡ଼ିଛନ୍ତି, ଜରି ଟାଣିକି ପଡ଼ିଛନ୍ତି, ଟିଣ ଟାଣିକି ପଡ଼ିଛନ୍ତି, ନଡ଼ା ବାନ୍ଧିକି ପଡ଼ିଛନ୍ତି। ସେଇ ଘର ଗୁଡ଼ା କରିଦିଅ, ଗରିବ ଲୋକ ପାଇଯାଆନ୍ତୁ। ଇଲେକ୍ଟ୍ରିକ୍ ମାଗଣା ଦେଇଦିଅ, ପିଇବା ପାଣି ଦେଇଦିଅ, ଗରିବ ଲୋକ ବଞ୍ଚନ୍ତୁ। ଦ୍ୱିତୀୟ, ପାଣି ଏଇନା ଆମେ ବେଉଷଣ ବନ୍ଦ, ପାଣି ନାହିଁ ମହାନଦୀରେ। ଛତିଶଗଡ଼ ବନ୍ଧ ପକାଇ ରଖିଲା ଉପରେ ତଳେ 11ଟା ବନ୍ଧ କରିଦିଅ। ଯେଉଁ ପାଣି ଗୁଡ଼ାକ ବୋହି ଯାଉଛି ସମୁଦ୍ରକୁ, ସେ ପାଣି ରହିବ, ଆମେ ପିଇବା ପାଣି ପାଇବୁ, ଚାଷ ପାଇଁ ପାଣି ପାଇବୁ, ଚାଷର ଉନ୍ନତି ହେବ। ଏଇ ଯୋଡ଼ାଏ କାମ କଲ ମୋହନ ବାବୁ। ଆଉ ଯେଉଁ ନିଶୁଣି ପକାଇବ, ଚଢ଼େଇବ, ଜଣା ପଡ଼ିଗଲାଣି ତୁମର ସବୁ ଚଢ଼େଇବ ବୋଲି। ଆଉ ବାକି ହେଲ୍ଥ କାମ, ରୋଡ଼ କାମ, ଅର୍ବାନ୍ କାମ, PWD କାମ, ଫରେଷ୍ଟ କାମ, ଇଏ ହେଉଛି ହେବ। ଏଇ ଯୋଡ଼ା କର, ଏ ଗରିବ ଲୋକଙ୍କ ଥଇଥାନ କର, ସ୍ଥାୟୀ ଘର କରିକିରି ଏବଂ ପିଇବା ପାଣି ପାଇଁ ତଳେ ମହାନଦୀରେ ବନ୍ଧ ପକା। ଏଇ ଯୋଡ଼ିଏ କଲ।